ହ୍ୟାଲୋ ପିଲାମାନେ, +2 ଫାର୍ଷ୍ଟ ଇୟର୍ର ପଢ଼ାପଢ଼ି ଆରମ୍ଭ ହେଇଗଲାଣି। ପିଲାମାନେ ବାରମ୍ବାର ଫୋନ୍ ବି କଲେଣି, ସାର୍ ଆଉ ପଢ଼ା ଆରମ୍ଭ ହେଇଗଲାଣି, ଫିଜିକ୍ସ ଉପରେ ଟିକେ ଭିଡ଼ିଓ କରନ୍ତୁ। ତେଣୁ ସେମାନେ ରିକ୍ୱେଷ୍ଟ କରୁଛନ୍ତି ଯେ ଭେକ୍ଟର ଆଉ ସ୍କେଲାର ଉପରେ ଗୋଟେ ଭିଡ଼ିଓ କରାଯାଉ। ତେଣୁ ତାକୁ ବେସ୍ କରି ଗୋଟେ ଭିଡ଼ିଓ ବର୍ତ୍ତମାନ ଆଜି ଆରମ୍ଭ କରିବା, ଭେକ୍ଟର ଆଣ୍ଡ ସ୍କେଲାର। ତେଣୁ ମୁଁ ଡେଫିନେସନ୍ ସବୁ ଇଂଲିଶରେ ବି କହିବି, ତାପରେ ଓଡ଼ିଆରେ କହିବି, ବୁଝିବା ପାଇଁ ସୁବିଧା ହେବ। ଯେତେବେଳେ ଆମେ ଭେକ୍ଟର ଆଉ ସ୍କେଲାର କଥା ଯିବା, ତାହେଲେ ସେ ସମୟରେ ଆମେ ଦେଖିବା ଯେ ପ୍ରଥମ କଥା ହେଲା, ପ୍ରଥମେ ବୁଝିବାକୁ ପଡ଼ିବ ଯେ ଭେକ୍ଟର କ'ଣ ଆଉ ସ୍କେଲାର କ'ଣ। ତାପରେ ଯାଇକି ଆମେ ଟାଇପ୍ ଅଫ୍ ଭେକ୍ଟରକୁ ଯିବା, ତାପରେ ତାର ଟ୍ରାଙ୍ଗେଲ୍ ଲ ଅଛି, ପାରାଲେଲୋଗ୍ରାମ ଲ ଅଛି, ପଲିଗନ୍ ଲ ଅଛି, ସେ ବିଷୟରେ ଆଲୋଚନା କରିବା। ତ ପ୍ରଥମ କଥା ହେଲା ସ୍କେଲାର କ୍ୱାଣ୍ଟିଟି କ'ଣ ଆଉ ଭେକ୍ଟର କ୍ୱାଣ୍ଟିଟି କ'ଣ। ତେଣୁ ପ୍ରଥମେ ଯେତେବେଳେ ଆମେ ଚିନ୍ତା କରିବା, ମନେକର ଗୋଟେ ପିଲାକୁ ପଚାରିବା ଯେ ତୁମ କଲେଜ ଠାରୁ ଘର କେତେ କିଲୋମିଟର, ତାହେଲେ ଆମକୁ ଉତ୍ତର ଆସିବ, କିଏ କହିବ 5 କିଲୋମିଟର, କିଏ କହିବ 2 କିଲୋମିଟର, କିଏ କହିବ 10 କିଲୋମିଟର, କିଏ କହିବ 12 କିଲୋମିଟର। ତାହେଲେ 10 କିଲୋମିଟର, 12 କିଲୋମିଟର, 2 କିଲୋମିଟର, ଏଇ ଯେଉଁ ସଂଖ୍ୟା ଗୁଡ଼ିକ ରହିଲା, ତାହେଲେ ଆମେ ଏକ୍ଜାକ୍ଟଲି ଯଦି ଆମେ ବୁଝିବା ଯେ ଗୋଟେ ପିଲା କହିଲା ମୋର ଘର କଲେଜ ଠାରୁ 5 କିଲୋମିଟର, ତାହେଲେ ସେଇଟା କେତେ ଦୂର ଠିକ୍ ଆମେ ଜାଣିବା ଦରକାର। ପ୍ରଥମ କଥା ହେଲା, 5 କିଲୋମିଟର ଯେତେବେଳେ କହିଲା, ମୁଁ ଯଦି ତା ଘରକୁ ଯିବା ପାଇଁ ଚାହିଁଲି, ତାହେଲେ 5 କିଲୋମିଟର ମୁଁ ପୂର୍ବକୁ ଯିବି ନା ପଶ୍ଚିମକୁ ଯିବି ନା ଉତ୍ତରକୁ ଯିବି ନା ଦକ୍ଷିଣକୁ ଯିବି? ତାହେଲେ ଉତ୍ତର ଠିକ୍ ଆସିବ ନାହିଁ। କାହିଁକିନା 5 କିଲୋମିଟର କିଲୋମିଟର ହିସାବରେ ଠିକ୍ ହେଇପାରେ, କିନ୍ତୁ ଦିଗ ନାହିଁ। ତେଣୁ ଯଦି ଆମେ କହିବା ଯେ 5 କିଲୋମିଟର, ତାହେଲେ ଖାଲି ଯଦି କୌଣସି ଜାଗାରେ ପରିମାଣକୁ ନିର୍ଦ୍ଦେଶ କରୁଛି କିନ୍ତୁ ଦିଗ ନାହିଁ, ତାହେଲେ ସେଇଟାକୁ ଆମେ କହିବା scalar quantity. So scalar quantity are those quantity which is having only magnitude for their complete specification. ତାର ଅର୍ଥ magnitude। ତାର ଅର୍ଥ ସ୍କେଲାର କ୍ୱାଣ୍ଟିଟି କେବଳ ପରିମାଣ ହିଁ ଥିବ, ଦିଗ ନଥିବ, ତାହେଲେ ଆମେ ତାକୁ କହିବା ସ୍କେଲାର କ୍ୱାଣ୍ଟିଟି। ତାର ଉଲ୍ଟାଟା ହେଉଛି କ'ଣ? ଭେକ୍ଟର। ଭେକ୍ଟର କ'ଣ? Vector quantity are those quantity which is having both magnitude and direction. ତା ଅର୍ଥ ପରିମାଣ ବି ଥିବ, ଦିଗ ବି ଥିବ। ତା ଅର୍ଥ ଯେଉଁ କହିଲି ତା ଘର କେତେ କିଲୋମିଟର ନା 5 କିଲୋମିଟର ପୂର୍ବ ଦିଗକୁ। ତା ଅର୍ଥ ଯଦି ଆମେ ପୂର୍ବ ଦିଗକୁ 5 କିଲୋମିଟର ଯିବା, ତାହେଲେ ଏକ୍ଜାକ୍ଟଲି ଆମେ ସେଇ ଜାଗାରେ ପହଞ୍ଚି ପାରିବା ଯେଉଁ ଜାଗାରେ ତା ଘର ଅଛି। ତାହେଲେ ଦିଗ ଯଦି ନିର୍ଦ୍ଦେଶ ହେଉଛି ପରିମାଣ ସାଙ୍ଗରେ, ତାହେଲେ ଆମେ ତାକୁ କହିବା ଗୋଟେ ଭେକ୍ଟର କ୍ୱାଣ୍ଟିଟି। ତା ଅର୍ଥ ମ୍ୟାଗ୍ନିଟ୍ୟୁଡ୍ and direction. Okay, ତାହେଲେ ସ୍କେଲାର କ୍ୱାଣ୍ଟିଟି ଯେତେବେଳେ ଆସିବା, ତାହେଲେ ସେଠି କ'ଣ ହେବ? କେବଳ ଯେଉଁଠି ପରିମାଣ ହିଁ ଦରକାର ପଡ଼େ, ସେଇଟାକୁ ଆମେ ସ୍କେଲାର କ୍ୱାଣ୍ଟିଟି ଭିତରେ ନେଉଛେ। ଯେମିତିକି ମାସ୍ କହିବା 5 କେଜି, 3 କେଜି, ଗୋଟେ quantity of a oil or a liquid କହିବା 2 ଲିଟର, 5 ଲିଟର। ତାହେଲେ ସେଇ ଜାଗାରେ କ'ଣ ହୁଏ ନା ଆମକୁ ଡିରେକ୍ସନର ଦରକାର ପଡ଼େ ନାହିଁ। ତେଣୁ ତାକୁ ଆମେ କେଉଁ ଭିତରେ ନେବା ନା mass, length, area, volume, these are coming under this scalar quantity. Scalar quantity ଭିତରେ ଯାଉଛନ୍ତି। କିନ୍ତୁ ଯେତେବେଳେ ଭେକ୍ଟର କ୍ୱାଣ୍ଟିଟିକି ଆମେ ଯିବା, ତାହେଲେ ସେଇ ଜାଗାରେ କ'ଣ ହେବ ନା ପରିମାଣ ସାଙ୍ଗରେ ଦିଗ ବି ଥିବ। ତା ଅର୍ଥ ଭେଲୋସିଟି, ଏସେଲେରେସନ୍, ଫୋର୍ସ, ଏଇସବୁ ଗୁଡ଼ିକ କେଉଁଥିରେ ଆସୁଛି ନା ଆମର ଭେକ୍ଟର କ୍ୱାଣ୍ଟିଟିରେ ଆସୁଛି। ତାହେଲେ ଯେତେବେଳେ ଆମେ ଭେକ୍ଟର କ୍ୱାଣ୍ଟିଟି କଥା ଯିବା, there are so many type of vector, ବହୁତ ଗୁଡ଼ିଏ ଭେକ୍ଟର ଗୁଡ଼ିକ ଅଛି। ତେଣୁ ସେଇ ବିଷୟରେ ଆମେ ଟିକେ ଜାଣିବା ଦରକାର ଅଛି। ତ ପ୍ରଥମେ ମୁଁ ଯାଉଛି ଆମର ଇକ୍ୱାଲ୍ ଭେକ୍ଟର କ'ଣ। ଇକ୍ୱାଲ୍ ଭେକ୍ଟର ଏଠୁ ବୁଝାଯାଉଛି କ'ଣ? ଇକ୍ୱାଲ୍। ତା ଅର୍ଥ ଯଦି ଆମେ ଦୁଇଟା ଭେକ୍ଟର ନେବା, ଧର ଏଇଟା ହେଲା ଏ ଭେକ୍ଟର, ଏଇଟା ହେଲା ବି ଭେକ୍ଟର, ଦୁଇଟାର ପରିମାଣ ସମାନ ଅଛି ଆଉ ସେମାନେ ଗୋଟେ ଦିଗରେ ହେଉଛନ୍ତି, ତାହେଲେ ଆମେ ତାକୁ କହିବା କ'ଣ? ଇକ୍ୱାଲ୍ ଭେକ୍ଟର। ବୁଝିପାରିଲ? ଦୁଇଟାର ପରିମାଣ ସମାନ, ସେମାନେ ଗୋଟେ ଦିଗରେ ହିଁ ଅଛନ୍ତି, ତାହେଲେ ଆମେ ତାକୁ କହିବା କ'ଣ? Equal vector. ତାପରେ ଆସିଲା ଆମର ନେଗେଟିଭ ଭେକ୍ଟର। ବୁଝ, ନେଗେଟିଭ ଭେକ୍ଟର ମାନେ କ'ଣ ନା ସେଇ ଜିନିଷ, ଯଦି ଦୁଇଟା ଭେକ୍ଟର ଅଛନ୍ତି, ଦୁଇ ଜଣ ପରିମାଣ ସମାନ କିନ୍ତୁ ଦୁଇ ଜଣ ପରସ୍ପର ବିପରୀତରେ ଅଛନ୍ତି। ଧର ଏଟା ହେଲା ଏ ଭେକ୍ଟର, ଏଟା ହେଲା ବି ଭେକ୍ଟର। ତାହେଲେ ଆର ଦିଗ ଯଦି ଏପଟେ ରହିଲା, ଆର ଦିଗ ଏପଟ ସାଇଡ୍ ରହିଲା, ତାହେଲେ ଏକୁ କ'ଣ କହିବା? ନେଗେଟିଭ ଭେକ୍ଟର। କାହିଁକି ନା ଏଇଠି ଦୁଇ ଜଣ ପରସ୍ପର ଗୋଟେ ଦିଗ ରହିଲେ, ଦୁଇ ଜଣ ପରିମାଣ ସମାନ, ଦିଗ ସମାନ, ତେଣୁ ଏମାନେ ଇକ୍ୱାଲ ଭେକ୍ଟର ଆସିଲେ। ଏଠି ଦୁଇ ଜଣ ପରିମାଣ ସମାନ କିନ୍ତୁ ଦୁଇ ଜଣ ଦିଗ ଅଲଗା, ତେଣୁ ଏକୁ କହିଲେ ଆମେ କ'ଣ ନା ନେଗେଟିଭ ଭେକ୍ଟର। ତାପରେ ଯିବା co initial vector. Co initial vector Co-initial vector. Okay, co-initial vector ମାନେ କ'ଣ? ଇନିସିଆଲ ଅର୍ଥ କ'ଣ? ପ୍ରାରମ୍ଭ। କୋ ଇନିସିଆଲ ମାନେ ଗୋଟେ ଜାଗାରୁ ବା ଗୋଟେ ବିନ୍ଦୁରୁ ଯଦି ଭେକ୍ଟର ଗୁଡ଼ିକ ଆରମ୍ଭ ହୋଇଛନ୍ତି, ତାହେଲେ ଆମେ ତାକୁ କହିବା କୋ ଇନିସିଆଲ ଭେକ୍ଟର। କିଛି ବୁଝିବାର ନାହିଁ। If a number of vector are starting from one point, let this is the point and these are the vectors. ଏଟା ସବୁ ଗୋଟେ ଗୋଟେ ଭେକ୍ଟର। ଏଇଟା ହେଲା ଏ ଭେକ୍ଟର, ଏଟା ହେଲା ବି ଭେକ୍ଟର, ଏଟା ହେଲା ସି ଭେକ୍ଟର, ଏଟା ହେଲା ଡି ଭେକ୍ଟର। ତାହେଲେ ଭିନ୍ନ ଭିନ୍ନ ଭେକ୍ଟର ଅଛନ୍ତି, କିନ୍ତୁ ଷ୍ଟାର୍ଟିଂ ପଏଣ୍ଟ ହେଉଛି ୟାଙ୍କର ଗୋଟେ। ତାହେଲେ ଏଇଟା କ'ଣ କହିବା ନା co-initial vector. If a number of vector are starting from one point, then that is called a co-initial vector. Okay, ଲେଖେଇ ଦଉଛି। Now, what is about parallel vector? Parallel vector. Parallel vector. Same ଜିନିଷ, ଯଦି ଗୋଟେ ଭେକ୍ଟର ଆଉ ଗୋଟେ ଭେକ୍ଟର ସେମ୍ ଡିରେକ୍ସନରେ ଅଛନ୍ତି, ତା ପରିମାଣ ସମାନ ହେଇପାରେ ବା ନ ହେଇପାରେ, ତାହେଲେ ଆଙ୍କୁ ଆମେ କହିବା ପାରାଲାଲ ଭେକ୍ଟର। ତା ଅର୍ଥ ଏ ହେଉଛି ଗୋଟେ ଭେକ୍ଟର ଆଉ ବି ହେଉଛି ଗୋଟେ ଭେକ୍ଟର। ଦୁଇ ଜଣ ଗୋଟେ ଦିଗରେ ହିଁ କାର୍ଯ୍ୟ କରୁଛନ୍ତି ଆଉ ଦୁଇ ଜଣ ପରିମାଣ, ଦୁଇଟା ପରିମାଣ ସମାନ ହେଇପାରେ ବା ନ ହେଇପାରେ, କିନ୍ତୁ ଦୁଇ ଜଣ ଦିଗ ସମାନ। ତା ଅର୍ଥ ତାଙ୍କ ମଧ୍ୟରେ ଥିଟା କୋଣ କେତେ ନା 0 ଡିଗ୍ରୀ। ତାହେଲେ ଆଙ୍କୁ ଆମେ କ'ଣ କହିବା ନା ପାରାଲାଲ ଭେକ୍ଟର। ବୁଝିପାରିଲ? This is called parallel vector. Two vector acting along the same line, they may or may not be equal in their size, then that is called କ'ଣ? Parallel vector. ସେଇ ଜାଗାରେ ଆଣ୍ଟି ପାରାଲାଲ ଭେକ୍ଟର କ'ଣ ହେବ? ଆଣ୍ଟି ପାରାଲାଲ, ସେଇ ଦିଗଟାକୁ ଆମେ କ'ଣ କରିବା? କେବଳ ବଦଳାଇ ଦେବା। ଦୁଇଟା ଭେକ୍ଟର ପରିମାଣ ସମାନ ହେଇପାରେ ବା ଅସମାନ ହଉ, କିନ୍ତୁ ଜଣେ ଅନ୍ୟ ଜଣଙ୍କ ପ୍ରତି କ'ଣ ହେଇଥିବ ନା ତା ବିପରୀତ ଦିଗରେ କାର୍ଯ୍ୟ କରୁଥିବ। ତା ଥିଟା କେତେ? 180 ଡିଗ୍ରୀ। ତାହେଲେ ଆମେ କ'ଣ କହିବା? Anti parallel vector. ଦୁଇଟାର ପରିମାଣ ସମାନ ହେଇପାରେ ବା ଅସମାନ ହେଇପାରେ, କିନ୍ତୁ କୋଣ ପରସ୍ପର ବିପରୀତ, ତା ଅର୍ଥ 180 ଡିଗ୍ରୀ। ତାହେଲେ ଆମେ ତାକୁ କ'ଣ କହିବା? Anti parallel vector. ଏଇଭଳି ଭାବରେ ଅନେକ ଗୁଡ଼ିଏ ଭେକ୍ଟର ଅଛି। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଏଇଠି ଆମର triangle law vector addition. Triangle law. ବୁଝ, ପ୍ରଥମେ ଟ୍ରାଇଙ୍ଗଲ ଲଟା ଇଂଲିଶରେ କହିଦେଉଛି, ତାପରେ ତା ମିନିଂ ବୁଝେଇଦେବି। If two vector are represented by the two side of a triangle taken, if two vector are represented by the two side of a triangle taken in same order, if two vector, this is let O, this is P and this is Q. If two vector are represented by the two side of a triangle taken in same order, then the resultant will be represented by the third side of the triangle taken in opposite order. ତା ଅର୍ଥ ଇଏ ହେଲା ଭେକ୍ଟର ଆଉ ଇଏ ଗୋଟେ ଭେକ୍ଟର ନେଲେ, ଏମାନେ କ'ଣ ହେଲେ ନା ଗୋଟେ ଟ୍ରାଇଙ୍ଗଲ OPQ ଟ୍ରାଇଙ୍ଗଲର ଦୁଇଟା ବାହୁକୁ ରିପ୍ରେଜେଣ୍ଟ କଲେ। Let this is A vector ଆଉ ଏଇଟା ହେଲା ବି ଭେକ୍ଟର। ତାହେଲେ ଆମ ରେଜଲ୍ଟାଣ୍ଟଟା କ'ଣ ହେବ? ଆର୍ ଭେକ୍ଟର। ତାହେଲେ ଏ ଆର୍ ଭେକ୍ଟରର ପରିମାଣ କେତେ ହେବ? ଯଦି ଆମେ ଗ୍ରାଫିକାଲ ମେଥଡ଼ରେ ନେବା, ଗ୍ରାଫିକାଲ ମେଥଡ଼ରେ ଆକୁ ଏ ଭେକ୍ଟର ନେବା, ଆକୁ ବି ଭେକ୍ଟର ନେବା, ତାହେଲେ ସେ R is equal to graphical ମେଥଡ଼ରେ କେତେ ହେବ ନା A vector plus B vector, ବା ଆକୁ କହିପାରିବା B vector plus A vector graphical ମେଥଡ଼ରେ। କିନ୍ତୁ ଗ୍ରାଫିକାଲ ଅପେକ୍ଷା ଆମକୁ ଆନାଲିଟିକାଲ ମେଥଡ଼ଟା ଇମ୍ପୋର୍ଟାଣ୍ଟ, କାହିଁକିନା ସେଇଟା ବେଳେବେଳେ ପରୀକ୍ଷା ତୁମକୁ ପଡ଼ିବ। ତେଣୁ ତୁମକୁ ଆନାଲିଟିକାଲ ମେଥଡ଼ଟା ବୁଝିବାକୁ ପଡ଼ିବ। ତେଣୁ ଆନାଲିଟିକାଲ ମେଥଡ଼ ବୁଝିବାକୁ ହେଲେ ଆମକୁ କ'ଣ କରିବା? We have to draw a perpendicular. ତା ଅର୍ଥ ଏଠୁ ଆମେ ଗୋଟେ ଲମ୍ବ ଡ୍ର କରିବା। କୋଉ ପଟକୁ ନା OP ଉପରକୁ। Let this intersection point is T. ମନେକର ଏଟା T। ତାହେଲେ ବର୍ତ୍ତମାନ ଆମେ ବାହାର କରିବା କ'ଣ ନା ଏ R ର ଭ୍ୟାଲୁ ବାହାର କରିବା। ଏ R ର ଭ୍ୟାଲୁ ବାହାର କରିବାକୁ ହେଲେ ଇଏ ଗୋଟେ କ'ଣ ହେଇଗଲା ନା ସମକୋଣୀ ତ୍ରିଭୁଜ ହେଇଗଲା, ଯୋଉଠିକି ଏ କୋଣଟା କେତେ? 90 ଡିଗ୍ରୀ। ତାହେଲେ ବର୍ତ୍ତମାନ ଆମେ ଆସିଗଲେ କୋଉ ଟ୍ରାଇଙ୍ଗଲ ନା OQT, ଏ ଟ୍ରାଇଙ୍ଗଲ ଭିତରକୁ ପଳେଇ ଆସିଲେ, ହେଲା। ତାହେଲେ OPQ ବା OQT ଟ୍ରାଇଙ୍ଗଲରେ ଆମକୁ ବାହାର କରିବାର ଅଛି କ'ଣ ନା OQ square। OQ square ଏଟା ଆମକୁ ବାହାର କରିବାର ଅଛି, କାହିଁକି ସେଇଟା ହେଉଛି ଆର୍। ତା ପୂର୍ବରୁ ଆମେ ଜାଣିବା ଦରକାର ଏଇଠୁ ଟିକେ ହେଉଛି OP। OP କେତେ ନା A and PQ ହେଲା କେତେ ନା B। ଆମେ ବାହାର କରିବାର ଅଛି, ଧର OQ is equal to R vector. ଏତିକି ଆମକୁ ଦିଆଯାଇଛି, ଏତିକି ଆମକୁ ଦିଆଯାଇଛି। ବାହାର କରିବା this OQ square ବା OQ ର ଭ୍ୟାଲୁ କେତେ। ତାହେଲେ OQ square ବାହାର କରିବାକୁ ଗଲେ ଏଇ ଯେଉଁ ସମକୋଣୀ ତ୍ରିଭୁଜ ଆମେ ନେଲେ, କେଉଁ ସମକୋଣୀ ତ୍ରିଭୁଜ ଟିକେ ଲିଭାଇ ଦେଉଛି, In triangle OTQ, OPQ ଏଥିରେ କ'ଣ ହେବ ନା OQ square is equal to OP square, OT square plus QT square, QT square. A OT square କୁ ଆମେ ଲେଖିପାରିବା OP plus PT, OP plus PT ର ହୋଲ୍ ସ୍କୋୟାର ପ୍ଲସ୍ QT ର ସ୍କୋୟାର। ଠିକ ଅଛି। ତାହେଲେ ଇଏ ହେଲା OP ଜାଗାରେ ଆମେ ଲେଖିଲେ OP plus PT। ତାହେଲେ ଇଏ ହେଲା A plus B ର ହୋଲ୍ ସ୍କୋୟାର ଫର୍ମୁଲା ଭାବେ ଆସିଗଲା। ତାହେଲେ ଆମେ ଲେଖିପାରିବା କ'ଣ ନା OP square plus P 2 into OP into PT plus PT ର ସ୍କୋୟାର ପ୍ଲସ୍ ରହିଲା କେତେ? QT square. ଦେଖ, ଏଟା ହେଲା PT square plus QT square। ଦେଖ, PT square plus QT square। ତାହେଲେ ଇଏ ହେଲା ଗୋଟେ କ'ଣ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ବା ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର PT square ଆଉ QT square ଯଦି ମିଶାଇ ଦେବା, that is equal to କ'ଣ? PQ square। ତାହେଲେ ଆ ଜାଗାରେ ଆମେ PQ square ଲେଖିପାରିବା। ତାହେଲେ ଏଇଟା କ'ଣ ହେଇଗଲା ନା OP square plus 2 into OP into PT plus PQ square। ଠିକ ଅଛି। ତାହେଲେ ଆମେ ପାଇଲେ କ'ଣ ନା OQ square is equal to OP square plus 2 into OP into PT plus PQ square। ତେଣୁ ଏଠି କ'ଣ କରିବା, ଟିକେ ଲିଭାଇ ଦେଉଛି। ଏଇ ଜାଗାରେ OP ର ଭ୍ୟାଲୁ ଆମେ ଜାଣିଛେ, PQ ର ଭ୍ୟାଲୁ ଜାଣିଛେ, କିନ୍ତୁ ଏ ଯେଉଁ PT ର ଭ୍ୟାଲୁ ଆମେ ଜାଣିନାହେଁ। ତେଣୁ ଏ PT ର ଭ୍ୟାଲୁ ବାହାର କରିବାକୁ ହେଲେ ଆମେ ଏ ଟ୍ରାଙ୍ଗେଲରେ, ଏ ଯେଉଁ ଟ୍ରାଙ୍ଗେଲ ଅଛି, ଲେଟ୍ ଏଇ କୋଣଟାକୁ ଆମେ ଧରିବା ଥିଟା ଆଉ ଏଇ କୋଣଟାକୁ ଧରିବା ବିଟା। ତାହେଲେ ଏଇ ଯେଉଁ O sorry QTP ଏଇ ଟ୍ରାଙ୍ଗେଲ ଭିତରକୁ ଯିବା। In triangle QPT, QPT କେତେ ହେବ ନା cos theta, cos theta କେତେ ଆସିବ ନା B by H। B ଜାଗାରେ କେତେ? PT by PQ or PT is equal to PQ cos theta, ବା ଆମେ କହିପାରିବା PT is equal to PQ କେତେ? B, B cos theta। ଠିକ ଅଛି। ସେଇଭଳି sin theta ବାହାର କରିବା। Sin theta, sin theta କେତେ ହେବ? P by H, ତାର ଅର୍ଥ QT by PQ implies, ଟିକେ ଲେଖାଇ ଦଉଛି ଏଠି, or QT is equal to PQ sin theta or QT is equal to PQ, PQ କେତେ ନା B, B sin theta। Okay, ତାହେଲେ ଆମେ ପାଇଲେ PT is equal to B cos theta, QT is equal to B sin theta। ବର୍ତ୍ତମାନ ଏଇ ଜାଗାରେ ଆମେ ଆଣିକି ପକେଇବା କୋଉଠି ନା ଆର ଭ୍ୟାଲ୍ୟୁ ପାଖରେ। ଏ କେତେ ହେଲା ନା OP square। OP କେତେ? A square plus 2 2 ରହିଲା into OP, OP ହେଲା A into PT, PT ବାହାର କରୁଛେ B cos theta, B cos theta plus PQ, PQ କେତେ? B, B square। ଠିକ ଅଛି। ତାହେଲେ ଆମେ ପହଞ୍ଚିଲେ କୋଉଠି? ଟିକେ ଲିଭେଇ ଦଉଛି ଉପରୁ। ଆମେ ପହଞ୍ଚିଲେ OQ square। OQ square is equal to A square plus 2ab cos theta plus b square। ଏଠି ଆମେ ପହଞ୍ଚିଲେ କୋଉଠି? OQ square। OQ square ଜାଗାରେ ଆମେ କ'ଣ ଲେଖିପାରିବା ନା R square। ଆମକୁ ଦରକାର କ'ଣ? R। ସବୁ ଭେକ୍ଟର ଚିହ୍ନ ଦେବା କାହିଁକି ସବୁ ଅଲ୍ ଆର୍ ଭେକ୍ଟର କ୍ୱାଣ୍ଟିଟିସ୍, ସବୁ ଭେକ୍ଟର କ୍ୱାଣ୍ଟିଟି। R vector is equal କ'ଣ ହେଲା ନା A square plus 2ab cos theta plus b square ର ରୁଟ୍ ଓଭର। ଓକେ, ଏଇଟା ହେଲା ଏଇ ଯେଉଁ ରେଜଲ୍ଟାଣ୍ଟ R ର ପରିମାଣ। ହେଲା, ୟାର ଯେଉଁ ରେଜଲ୍ଟାଣ୍ଟ ଥିଲା ଟ୍ରାଙ୍ଗେଲର, ଏ ରେଜଲ୍ଟାଣ୍ଟର ପରିମାଣ କେତେ ନା A square plus 2ab plus b square ର ରୁଟ୍ ଓଭର। ହେଲା, ସେଇଭଳି ଏଠି ଗୋଟେ ଆମର ରହିଲା ଟେନ୍ ବିଟା, ଏଇ ଯେଉଁ କୋଣର ଆମେ ଟେନ୍ ବିଟା ବାହାର କରିବା। ଟେନ୍ ବିଟା ଇଜ୍ କ'ଣ ହେବ? QT by OT, that is equal to QT by OT ଜାଗାରେ ଆମେ ଲେଖିବା OP plus PT। ଠିକ ଅଛି, QT ଟା ଦରକାର, ମୁଁ ଏଠି ଲେଖାଇ ରଖିଛି। So tan beta is equal to QT। QT କେତେ ନା B sin theta by OP। OP କେତେ? A plus B PT। PT ଜାଗାରେ କ'ଣ ବାହାର କରୁଛେ? B cos theta। ତାହେଲେ ଆମେ ପାଇଲେ ଦୁଇଟା ଇକ୍ୱେସନ୍, ଗୋଟେ ହେଲା tan beta is equal to ଏତିକି and R is equal to ଏତିକି। ଏଇଟା ହେଉଛି resultant of triangle or the in triangle law the value of r is equal to a square plus 2ab plus b square root over, or tan beta is equal to b sin theta by a plus b cos theta। ଏଟା ଥିଲା ଆମର ଏବେ ତ ଏଟା ଥିଲା ଆମର triangle law of vector addition। ତାପରେ ଆମେ ଯିବା parallelogram law। Parallelogram law. Parallelogram law, ସାମାନ୍ତରିକ ଚିତ୍ରକୁ ନେଇ ଆମେ ଗୋଟେ ଲ ଅଛି। କ'ଣ ଡେଫିନେସନ୍ କରିଦେଉଛି। If two vector are represented by the two side of a parallelogram, two side of a parallelogram starting from one point, then the resultant will be represented by the diagonal side of the parallelogram starting from that point. ତା ଅର୍ଥ ଯଦି ଆମେ ଗୋଟେ ପାରାଲାଲୋଗ୍ରାମର ଦୁଇଟି ବାହୁ ଦିଗରେ ଦୁଇଟି ଭେକ୍ଟର ରହିଲେ, ଲାଇକ୍ ଏଇଟା ହେଲା ଏ ଭେକ୍ଟର, ଏଟା ହେଲା ବି ଭେକ୍ଟର। ପାରାଲାଲୋଗ୍ରାମର ଏପଟେ ଗୋଟେ ବାହୁ ରହିଲା, ଏପଟେ ଗୋଟେ ବାହୁ ରହିଲା, ତାହେଲେ ତା ରେଜଲ୍ଟାଣ୍ଟଟା କେଉଁଠି ରହିବ ନା ଟୁୱାର୍ଡ ଦ ଡାଇଗୋନାଲ ସାଇଡ୍। ତାପରେ ଏଇଟା ହେଲା ରେଜଲ୍ଟାଣ୍ଟ, ବୁଝିପାରିଲ? ଇଏ ହେଲା ଏ ଦିଗରେ, ଇଏ ହେଲା ଏ ଦିଗରେ, ହେଲା ଏ ଦିଗରେ। ତାହେଲେ ଆକୁ ଯଦି ଆମେ ପାରାଲାଲୋଗ୍ରାମ ହିସାବରେ ଯଦି ଧରିବା, ତାହେଲେ ଆକୁ ଆମେ ବଢ଼େଇ ଦେଲେ this is O, this is P, this is Q, and this is S. So it is a vector. ତାହେଲେ ଆମକୁ ବାହାର କରିବାର ଅଛି ଏଇ R ର ଭ୍ୟାଲୁ, ଏଇ ରେଜଲ୍ଟାଣ୍ଟର ଭ୍ୟାଲୁ କେତେ। ତେଣୁ ସେଇ R value ବାହାର କରିବାକୁ ହେଲେ ପୁଣି ଠିକ୍ ସେଇଭଳି ଏଠୁ ଗୋଟେ ପରପେଣ୍ଡିକୁଲାର ଡ୍ର କରିବା ଟୁୱାର୍ଡସ୍ OP। ତା ଅର୍ଥ Q ବିନ୍ଦୁରୁ OP ପ୍ରତି ଗୋଟେ ଲମ୍ବ ଆମେ ଡ୍ର କଲେ। ଲେଟ୍ ସେ ଲମ୍ବଟା ହେଲା ଛେଦ କଲାକୁ P ବିନ୍ଦୁରେ। ଏ କୋଣଟା ମନେକର ଥିଟା, ଏ କୋଣଟା ମନେକର ବିଟା। ବାହାର କରିବାର ଅଛି କ'ଣ ନା R ର ଭ୍ୟାଲୁ ବାହାର କରିବାର ଅଛି। ତାହେଲେ ବର୍ତ୍ତମାନ ଏଇଟା ହେଇଗଲା ପୁଣି ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ, କୋଉଟା? OTQ right angle triangle। ତାହେଲେ in OQT OP is equal to A ଆମେ ଜାଣିଛେ, and ଏଇଟା B vector ନୁହେଁ, ଏଇଟା ବି B vector ହବ, କାହିଁ ସାମାନ୍ତରିକ ଚିତ୍ର ଦୁଇ ବିପରୀତ ବାହୁ ସମାନ, ତେଣୁ ଇଏ B ମାନେ ଇଏ ହେଲା B। ତେଣୁ PQ is equal to B vector and OQ is equal to R vector। ଆମ କାମ ହେଲା ଏ R ର ଭ୍ୟାଲୁ ବାହାର କରିବା। ତା ଅର୍ଥ in triangle OQT, OQT ଆମେ ବାହାର କରିବା କ'ଣ ନା OQ square। OQ square is equal to OT square plus QT square, OT square plus QT square। ତାହେଲେ OT square କୁ ଆମେ ଲେଖିଦେଲେ OP plus PT ର square। OT is equal to OP plus PT plus ରହିଲା QT ର square। ଠିକ ଅଛି, ବର୍ତ୍ତମାନ ହେଇଗଲା କ'ଣ OP square plus 2 into OP into PT plus PT ର square, A plus B whole square, A square plus 2ab plus B square। ଠିକ ଅଛି, ପ୍ଲସ୍ ଇଏ ହେଇଗଲା କେତେ QT ର ସ୍କୋୟାର। ଠିକ, ଟିକେ ଦେଉଛି। ତାହେଲେ ବର୍ତ୍ତମାନ ହେଲା କ'ଣ ଏଠି ନା OQ square is ଆମେ ପାଇଲେ ଏତିକି। ଏଠି OP ର ଭ୍ୟାଲୁ ଆମେ ଜାଣିଛେ, ଆଉ PT ର ଭ୍ୟାଲୁ ଆମକୁ ଏଠୁ ଏତିକି ଜଣା ନାହିଁ। ତାହେଲେ PT ର ଭ୍ୟାଲୁ ବାହାର କରିବାକୁ ଆମେ କ'ଣ କରିବା ନା ଏ କୋଣର ସାହାଯ୍ୟ ବା ଏ ଟ୍ରାଙ୍ଗେଲର ସାହାଯ୍ୟ ନେବା। ହେଲା କୋଉ ଟ୍ରାଙ୍ଗେଲ ନା in triangle PTQ, ଏଟା ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ, ସମକୋଣୀ ତ୍ରିଭୁଜ। ତେଣୁ ସେଇଠି cos theta is equal to cos theta, Cos theta is equal to B by H. ତା ଅର୍ଥ PT by PQ. ତାହେଲେ ଏଠି କ'ଣ ହେଲା ନା PT is equal to PQ cos theta. PT is equal to PQ cos theta. ତାହେଲେ PQ ର ଭ୍ୟାଲୁ କେତେ? B cos theta. ଏ ଦରକାର ଅଛି ମୋତେ, ତେଣୁ ଏ ଥାଉ। ବର୍ତ୍ତମାନ ମୁଁ ଏଇ ଜାଗାରେ ପହଞ୍ଚିଗଲି କେଉଁଠି? ଆମର OQ square, OQ square, OQ square. OP କେତେ? A vector, A vector square plus 2 into OP ହେଲା A vector into PT. PT କେତେ? B cos theta, B cos theta plus PT square. PT କେତେ? PT ଭୁଲିଗଲା, A square PT square ହେଇନଥିଲା ବୋଧେ, ହଁ, ଚେଞ୍ଜ କରିବାର ଥିଲା। Okay, PT plus QT, PT plus QT ଜାଗାରେ ମୁଁ ଲେଖିଦେଇପାରିବି PQ square, PQ square ହେଲା। ତାହେଲେ ହେଇଗଲା କ'ଣ ନା A vector square plus 2 into A into B into cos theta plus PQ. କାହିଁକି ଏଠି PT ର square plus PQT ର square is equal to PQ ର square. ଏଇଟା square plus ଏଇଟା square is equal to ଏଇଟା square. ଏଟା ଗୋଟେ ସମକୋଣ ତ୍ରିଭୁଜ, ଆର ଭୂମିର ସ୍କୋୟାର ପ୍ଲସ୍ ଲମ୍ବର ସ୍କୋୟାର ହେଉଛି କର୍ଣ୍ଣ square. PT square plus QT square, PT square plus QT square is equal to PQ square. ତେଣୁ ଆ ଜାଗାରେ PQ square ଜାଗାରେ ଆମେ B vector square ଲେଖିଦେଲେ। ଠିକ ଅଛି। ତାହେଲେ ଏଠି ହେଇଗଲା କ'ଣ ଆମର ନା ଇଏ ହେଇଗଲା PQ, sorry, OQ square. OQ ଜାଗାରେ ଆମେ R vector square ଲେଖିଦେବା। ତାହେଲେ R vector square ହେଲା ଏତିକି ଆମକୁ ଦରକାର R। ଇଏ କ'ଣ ହେଲା? A vector square plus 2AB cos theta plus B vector ର square ର root over. ଏଟା ହେଲା resultant of a parallelogram. ଆମ କ୍ୱେଶ୍ଚିନ୍ ଥିଲା what is the value of the resultant of a parallelogram ବା find the equation of resultant of a parallelogram. ତାହେଲେ parallelogram ର ଇକ୍ୱେସନଟା କ'ଣ ଆସିଲା ନା R is equal to a square plus 2ab cos theta plus b square ର root over. ଏଟା ଥିଲା ଆମର parallelogram law of vector. ଏବେ ଆମେ ଯିବା polygon law. Polygon law, Polygon means କ'ଣ? Polygon means ହେଲା ବହୁଭୁଜ। ତା ଡେଫିନେସନ୍ କହିଦେଉଛି। If a number of vectors acting along the side of a open polygon, then the resultant will be represented by the closing side of the open polygon taken in opposite order. ତା ଅର୍ଥ if a number of vector are acting along the side of a open polygon, ତା ଅର୍ଥ ମନେକର ଇଏ ହେଲା ଗୋଟେ ଭେକ୍ଟର, ଇଏ ହେଲା ଗୋଟେ ଭେକ୍ଟର, ଇଏ ହେଲା ଗୋଟେ ଭେକ୍ଟର, ଇଏ ହେଲା ଗୋଟେ ଭେକ୍ଟର। ଏମାନେ ସବୁ କ'ଣ ହେଲା ନା ଗୋଟେ ପଲିଗନର ଓପେନ୍ ସାଇଡ୍। ତ ଏଇଟା ମଧ୍ୟ ଆଉ ଗୋଟେ vector. Let this is a vector, A vector, this is B vector, this is C vector, this is D vector and this is E vector. Okay, all are in same order. They are in same order. Then the resultant will be represented by the closing side of the open polygon taken in opposite order. ତା ଅର୍ଥ ତାଙ୍କର କ୍ଲୋଜିଂ ସାଇଡ୍ ହେଉଛି ଏଇଟା। ତାହେଲେ ଏପଟେ ସେ ତା ରେଜଲ୍ଟାଣ୍ଟଟା କାର୍ଯ୍ୟ କରିବ। This is the resultant. ମନେକର ଆକୁ ନାଁ ଦେଇଦେବା ଆମେ କ'ଣ ଦେବା? P Q S T U V. Let this is the polygon. As per the law, if a number of vectors are represented by the side of a open polygon taken in same order, then the resultant will be represented by the closing side of the open polygon taken in opposite order. ଓ ଯଦି ଅନେକ ଗୁଡ଼ିଏ ଭେକ୍ଟର ଗୁଡ଼ିକ ଓପେନ୍ ପଲିଗନର ବା ବହୁଭୁଜର ଭିନ୍ନ ଭିନ୍ନ ବାହୁକୁ ରିପ୍ରେଜେଣ୍ଟ କରନ୍ତି ସେମ୍ ଅର୍ଡରରେ, ତାହେଲେ ତାଙ୍କ ରେଜଲ୍ଟାଣ୍ଟଟା ଅପୋଜିଟ୍ ଅର୍ଡର ରହିବ ଆଉ କ୍ଲୋଜିଂ ସାଇଡ୍ ରହିବ। ତାହେଲେ ଦେଖିବା କ'ଣ ହେଉଛି। ଦେଖ, ଟ୍ରାଇଙ୍ଗଲ ଲ ଅନୁସାରେ ଆମେ ଯଦି ଜିଓମେଟ୍ରିକାଲ ଲ ହିସାବରେ ପୁଟ୍ କରିବା, let this is R1, ତାହେଲେ ଏଇ PQ plus QS is equal to R1. ଏ ଜାଗାରେ R1 is equal to କେତେ ହେଲା ନା PQ, that is A vector ଆମେ ନେଇଛେ, A vector plus B vector. Okay, now this is one side that is acting in opposite direction. Triangle law ଅନୁସାରେ ଯଦି ଧରିବା, ଏଇଟା ଏ ଦିଗରେ, ଏଇଟା ଏ ଦିଗରେ ହେଲେ ଏଇଟା ଅପୋଜିଟ୍ ଦିଗରେ ହେବ। ଠିକ୍ ସେଭଳି ଏଇଟା ଯେତେବେଳେ ଏ ଦିଗରେ ହେଲା P to S, ଆଉ ଇଏ ଏପଟ ଦିଗରେ ହେଲା, ତାହେଲେ ରେଜଲ୍ଟାଣ୍ଟ କ'ଣ ହେବ?
ଅପୋଜିଟ୍ ଡିରେକ୍ସନ୍ ହେବ। Let this is R2. ତାହେଲେ ଏଇ ଜାଗାରେ R2 କେତେ ହେଇଗଲା? R2 ହେଇଗଲା R1 plus C, R1 plus C. Okay, ଇଏ ହେଲା ଟ୍ରାଇଙ୍ଗଲ, ଇଏ ଆଉ ଗୋଟେ ଟ୍ରାଇଙ୍ଗଲ। ବର୍ତ୍ତମାନ ଠିକ୍ ସେଭଳି ଏଇଟା ହେଲା ଗୋଟେ ବାହୁ, ଇଏ ହେଲା ଗୋଟେ ବାହୁ। ତାହେଲେ ଏଠି ଯେ ଟ୍ରାଇଙ୍ଗଲ ପକେଇବା, ତାହେଲେ ଇଏ ହେଲା ଏ ଦିଗରେ, ଇଏ ବି ହେଲା ସେମ୍ ଦିଗରେ। ତାହେଲେ ଇଏ କ'ଣ ଅପୋଜିଟ୍ ଦିଗରେ। ଧର ଏଇଟାକୁ ଧର R3। ତାହେଲେ R3 is equal to କେତେ ହେଲା? ସରି, R3 is equal to କେତେ ଆସିଲା ନା R2 plus D vector. Okay, ତାହେଲେ ବର୍ତ୍ତମାନ ଏଇ ଜାଗାରେ ଆମେ ପହଞ୍ଚିଗଲେ। ତାହେଲେ R3 ହେଲା ଏଇ ଦିଗରେ ରହିଲା, ସେମ୍ ଡିରେକ୍ସନ୍ ରହିଲା କିଏ ନା ଏଇଟା ଆମେ ନେଇଛେ ଡି ହେଲେ ଇ ନେଇଛେ, ଇ ଭେକ୍ଟର ହେଲା, ଏଇଟା ଆମେ ଆର୍ ଭେକ୍ଟର ନେଇଛେ। ତାହେଲେ ଇଏ କ'ଣ ହେଲା? R3 plus E, R3 plus E is equal କେତେ? ଆର୍। ଆର୍ is କେତେ ହେଲା? R3 plus E. Now ଆମେ ସବୁ ଯାକ ସମରାଇଜ୍ କରିଦେବା, ସବୁ ମିଶେଇଦେବା। ତାହେଲେ ବାଁ ପଟେ କିଏ ରହିଲା ନା R1 plus R2। ନାଇଁ, ସମରାଇଜ୍ କରିବା ଆଗରୁ ଦେଖିଦେବା ଲେଫ୍ଟ ସାଇଡ଼୍ ଆଉ ରାଇଟ୍ ସାଇଡ଼୍ ଯେ କଟୁଛି କାଟିଦେବା, କ୍ୟାନସେଲିଂ କରିବା। ଇଆଡ଼େ ଅଛି R1, ଇଆଡ଼େ ଅଛି R1, R1 R1 କଟିଗଲା। ଇଆଡ଼େ ଅଛି R2, ଇଆଡ଼େ ଅଛି R2, R2 R2 କଟିଗଲା। ଇଆଡ଼େ ଅଛି R3, ଇଆଡ଼େ ଅଛି R3 କଟିଗଲା। ତାହେଲେ ବାଁ ପଟେ ରହିଲା କି R। That R is equal to କେତେ ଆସିଲା ନା A plus B plus C plus D plus E. ଦେଖ, R is equal to କେତେ ଆସିଲା? This resultant vector is equal to A plus B plus C plus D plus E. So R vector becomes A vector plus B vector plus C vector plus D vector plus E vector. ହେଲା କ'ଣ ନା polygon law of vector addition. କ'ଣ କହିଲା? If a number of vector are represented by the side of a open polygon, then the resultant will be represented by the closing side of the open polygon taken in opposite order. ଯେହେତୁ ଏମାନେ ସେମ୍ ଅର୍ଡର ଅଛନ୍ତି, ତାହେଲେ ରେଜଲ୍ଟାଣ୍ଟ ଅପୋଜିଟ୍ ସାଇଡ୍ ରହିଲା ଆଉ ଅପୋଜିଟ୍ ଅର୍ଡର ରହିଲା। ତେଣୁ ଇଏ ହେଲା କ'ଣ ନା ପଲିଗନ୍ ଲ। ଆଜି ପାଇଁ ଏତିକି ଥାଉ, ବାକି ନେକ୍ସଟ କ୍ଲାସ୍ରେ ଦେଖିବା। ଓକେ।